ଜୟ ଶ୍ରୀରାମ।
ଜୟ ସୀତାରାମ।
ହଁ, ପଚାରେ ଆପଣ।
ସେଇ କଥା କହୁଛି।
ନା, ମୋର ଉଦ୍ଦେଶ୍ୟ ପ୍ରଥମରୁ ନୁହଁ ଯେ ଏଇଆ କହିବା ପାଇଁ, ମୋର ତତ୍ତ୍ୱ ଦୃଷ୍ଟିରୁ କହୁଛି। ଇନ୍ଦ୍ରିୟ ମାନେ ନାରୀ, ମନ ହେଉଛି ମୁଖ୍ୟ ନାରୀ, ହେଲା ନା ନାଇଁ? ତା ସହିତ ଯଦି ପୁରୁଷ ବଶ ହେଇଯାଏ ମନ ସହିତ, ତାହେଲେ ମନ ଅଧୋଗତି କରେଇବ। ତେଣୁ ମନ ଉପରେ ରାଜା ତମେ ନା ନାହିଁ? ମନକୁ ଯଦି ତମେ ମୁଖ୍ୟ କରିଦେବ, ତାହେଲେ କେମିତି ସଂସାରରେ ତମେ ଧର୍ମ ଦିଗରେ ଗତି କରିବ? ଥରେ ଏମିତି ଗୋଟେ ରାଜା ଥିଲେ, ଜଣେ ପ୍ରହରୀ ଥିଲା, ହେଲା କି? ସେ ସବୁଦିନ ରାଜାଙ୍କୁ ଅନାଏ ଭାରି ଦୁଃଖରେ। ରାଜା ଦିନେ କହିଲେ, ଆରେ ତୋର କିଛି ଦିନ ହେଲା କାହିଁ ମୋତେ କିଛି ମାଗିବା ମାଗିବା ହେଉଛୁ, ଭୟରେ ବୋଧେ ମାଗିପାରୁ ନାହୁଁ, ତ ଇଚ୍ଛା ଅଛି ଯେ ମାଗ। ସେ କହିଲା, ମହାରାଜ ଆପଣ ଯଦି ଦୋଷ କ୍ଷମା କରିବେ ମୁଁ ମାଗିବି। କହିଲେ, ମୁଁ କହିଲି ନା, ଅଭୟ ଦେଲି, ଏଠି ପଣ୍ଡିତ ବର୍ଗ ମନ୍ତ୍ରୀ ଅଛନ୍ତି, ମାଗ। ନା, ମୁଁ ଗୋଟିଏ ଦିନ ରାଜା ହେବି, ମୁଁ ଗୋଟିଏ ଦିନ ରାଜା ହେବି। ସେ କହିଲା, ଠିକ୍ ଅଛି, ଯଦି ମୁଁ ପ୍ରତିଶ୍ରୁତି ଦେଇଛି ଗୋଟେ ଦିନ ରାଜା ହେବି, କିଛି କଥା ନାହିଁ, ମୁଁ ଆଉ ଆଶା ରହିଯିବି, ତୁ ରାଜା ହେଇଯିବୁ, ଚଳେଇଦେବୁ, ଆଉ କ'ଣ ଅଛି। ମନ୍ତ୍ରୀ ରହିଲେ ସମସ୍ତେ। ରାଜା କରିଦେଲେ କାହାକୁ? ଗୋଟେ ପ୍ରହରୀ କରିଦେଲେ। ଯେମିତି ରାଜା କରିଦେଲେ, ସେ ସଳାଙ୍ଗ କହିଲେ ସେନାପତିକି ଯେ ତମେ ରାଜାକୁ ଫାଶୀ ଦଣ୍ଡ ଦିଅ, ରାଜାକୁ ଫାଶୀ ଦଣ୍ଡ ଦିଅ। ମାନେ ବାଧ୍ୟ ରାଜାକୁ ଧରି ଫାଶୀ ଦିଆଗଲା, ହେଲା ନା ନାହିଁ? ତାପରେ କହିଲା ଏ ସବୁ ସେନାପତି, ଏ ଯେଉଁ ପଣ୍ଡିତ ବର୍ଗକୁ ହଟାଅ, ଇଏ ରହିପାରିବେ ନାହିଁ। ତାପରେ ଯେତେ ଚେଞ୍ଜ କରିବା କଥା ସେ ଗୋଟିଏ 10-12 ଘଣ୍ଟା ଭିତରେ ସବୁ ଚେଞ୍ଜ କରିଦେଲା। ଚେଞ୍ଜ କରିଦେଇକି ମାଡ଼ି ବସିଲା ରାଜା ସିଂହାସନ ନା ନାହିଁ? ସେନାପତିକୁ ହାତୀକି ନେଇଗଲା, ଯଦି ସେ ତତେ ବଦଳେଇବି। ତେଣୁ ଗୋଟେ ପରିବେଶକୁ ନିଆରା କରିଦେଲା, ଗୋଟେ ଦିନର 10 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିଆରା ହେଇଗଲା। ଆମେ ଏଥିରୁ କ'ଣ ପାଇଲେ ଶିକ୍ଷା, କ'ଣ ପାଇଲେ ନା, ଗୋଟିଏ ଯଦି ସେଇ ସ୍ତର ଲୋକକୁ ଉଚ୍ଚକୁ ନେଇଯିବ, ସେ ତୁମକୁ ଦଂଶନ କରିଦେବ, ହେଲା। ଏଇଟା ନିଶ୍ଚିନ୍ତ କଥା ଲେଖା ହେଇଛି। ସେ ଦଂଶନ ହିଁ ତୁମକୁ କରିବ। ସାପକୁ ମୁଣ୍ଡ ଉପରେ ବସିଲେ ସେ ତୁମକୁ ହିଁ ଦଂଶନ କରିବ। ନିଚ ଲୋକ କହୁନି, ନିଚ ମନା ଲୋକ ଥରୁ ଯଦି ତାକୁ ଉଚ୍ଚକୁ ଦେଇଦେବ, ସେ ତୁମକୁ ଦଂଶନ କରିକି ତଳକୁ ପକାଇଦେବ। ଏହାର କହିବାର ତାତ୍ତ୍ୱିକ ଅର୍ଥ ହେଉଛି ଯେ ଆମେ ଯଦି ମନକୁ ରାଜା କରିଦେବା, ମନ ହେଉଛି ଗୋଟେ ଇନ୍ଦ୍ରିୟ ନା, ନିଚ ଲୋକ ନା ନାହିଁ, ଆମେ ଆତ୍ମା ନା ନାହିଁ, ତାହେଲେ ମନ ଥରେ ରାଜା ହେଇଗଲେ ତମକୁ କ'ଣ କରିବ? ମାରିଦେଲା ତ ନାହିଁ, ତମର ନିଜସ୍ୱ ରଖିଲା କି? ମନ ତାପରେ ରାଜା ହେଇଗଲା, ଚାଲ ତତେ ଯେଉଁ ସ୍ତରକୁ ନେବା କଥା ସେ ନେଇଯିବ, ଯେଉଁ ସ୍ତରକୁ ଚାହିଁବ ସେ ତମକୁ ଖସେଇ ନେଇକି ପତନ କରିଦେବ, ହେଲା ନା ନାହିଁ? ତେଣୁ ମନ ଉପରେ ତମେ ରାଜା ହେବା ପାଇଁ ଚେଷ୍ଟା କର। କେମିତି ନା, ମନକୁ ତମେ ଚିହ୍ନ ଆଗେ। ତମେ ମନ ହେଇଯାଇଛ ନା, ତମେ ଆଉ ଚିହ୍ନିବ କ'ଣ? ତମେ ଆଗେ ମୁଁ କହିକି ହଉ ଜୀବାତ୍ମା ମୁଁ କହିକି ସ୍ଥିର ଭାବରେ ବସ। ତମକୁ ଆଉ ତ କେହି ନାହାନ୍ତି ଇନ୍ଦ୍ରିୟ ଡାକିବେ, ତ ମନଟା ତମକୁ ଦେଖେଇବ, ଅମୁକ ଜାଗାକୁ ଚାଲ କି ଅମୁକ ଜିନିଷ ଖାଇବି, ମନ କହିବ ନା ନାହିଁ? ତମେ ତ ବସିଛ ନା ନାହିଁ ସ୍ୱୟଂ, ତାହେଲେ ତମକୁ କିଏ ହଟହଟା କରୁଛି? ତେଣୁ ସେଇଠି ତମେ ବିଚାର ଦେବ, ବିଚାରଟା ତମ ପାଖରେ ଅଛି ନା। ସିଏ ତତେ କହୁଛି ଏଇ ଏଇ ଜିନିଷ ନାଇଁ ନାଇଁ, ତୋ କଥାରେ ହେବନି, ମୋତେ ଗୁରୁ ବାକ୍ୟରେ ଏଇ ଜିନିଷ କରିବାକୁ ପଡ଼ିବ। ତେଣୁ ମନ ଉପରେ ପାହାର ଦରକାର। ପ୍ରହାର ମାନେ ବିଚାର। ତେଣୁ ବିଚାରଟା ଯେତେବେଳେ ଦେଇପାରିବ, ତାହେଲେ ତମେ ତ ମନ ହେଇଗଲା, ବିଚାର କ'ଣ ଦେବ? ମୋର ମନ ହେଲା ମାଂସ ଖାଇବି, ମୋ ମନ ହେଲା ମାଛ ଖାଇବି, ମୋ ମନ ହେଲା ଏମିତି, ଆଉ ତୁମକୁ ତା ଭିତରେ ତଫାତ ହେଇପାରୁଛ କି? ସ୍ଥିର ହେଇକି ବସିଲେ ତମକୁ ଯିଏ ଉଠେଇ ଦେଉଛି ସେ ହେଉଛି ମାୟା ବା ମନ, ଆଉ କ'ଣ? ଏଠି ଯିଏ ଆସୁଛ ଧର 2 ଘଣ୍ଟା ଘଣ୍ଟେ ପରେ ସେ କହୁଛି ଚାଲିଲି ବାବା, ତ ଯିଏ ନେଉଛି ସେଇ ହେଉଛି ମନ ନା ନାହିଁ? ତାର ଅର୍ଥ ନୁହେଁ ଯେ ସେ କହୁଛି ମୋର ଗାଈ ବନ୍ଧା ହେଉଛି, ନାଇଁ ଯିବୁନି ଆଉ କ'ଣ ଗାଈ କ'ଣ ଫେର କିଏ ଠାକୁର ବାନ୍ଧିବେ? କିନ୍ତୁ କେଉଁ ମନଟା ତୁମକୁ ଖରାପ କରୁଛି ସେଇ ମନଟାକୁ ଚିହ୍ନିବା ଦରକାର। କାରଣ ମନ 5 ପ୍ରକାର ଅଛି ନା ନାହିଁ? ବହୁତ ଅଛନ୍ତି ନା ନାହିଁ? ଏଗୁଡ଼ା ଅଛି। ମୁଁ ଆଜି ଆଉ ଭଲ କଥା ଏଟା ବୁଝିହେଇଗଲା ତ, ମୁଁ କେଉଁ ନାରୀ ସମାଜ କହୁନି, ଆମ ଇନ୍ଦ୍ରିୟ ଭିତ୍ତିକ ନାରୀ, ଆଉ ବାହାରେ ବି ତ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଆଉ କ'ଣ ବଳଦ ପରେ ତୁନି ବାନ୍ଧିବେ, ଆଉ କ'ଣ ସମସ୍ତେ ତୁନି ବାନ୍ଧି ଦେଇନାହାନ୍ତି କି? ସ୍ତ୍ରୀ କଥାରେ କ'ଣ ଉତ୍ତର ଦେଉଛନ୍ତି ନା? ଆହୁରି ବି ଦେଖିବ ବହୁତ ଖରାପ ଆଡ଼କୁ ଯିବ ଆସ୍ତେ ଆସ୍ତେ ସମାଜ। ତାପରେ ଆଉ ଗୋଟେ ଭଲ କଥା ଆଜି କହୁଛି, ଯେଉଁ ଯୁଦ୍ଧ କଥାଟା କହୁଛ ବା ମହାସମର ହେବ ବା ତୃତୀୟ ମହାବିଶ୍ୱଯୁଦ୍ଧ ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ, କାହିଁକିନା ମୁଁ ଅନ୍ୟ ବହିକି ଯାଉନି, କେବଳ 13 ଜନ୍ମ ଶରଣର ଯେଉଁ ବ୍ୟାଖ୍ୟାଟାକୁ ପୂର୍ଣ୍ଣ ମୁଁ କରିଛି, ସେଥିରେ ଯେଉଁ ଲେଖିଛନ୍ତି ଯେ ସକଳ ଯବନ ବୋଇଲେ ଯବନ ବୁଝି ହେଉଛି ନା ନାହିଁ, ଯେ ହିନ୍ଦୁର ବିରୋଧୀ ଯେଉଁମାନେ ରହିଲେ ହିନ୍ଦୁ ବହୁତ କମ୍ ନା, ତାଙ୍କୁ ନିପାତ କରିବା ପାଇଁ ବା ହିନ୍ଦୁ ଧର୍ମଟାକୁ ବିନାଶ କରିଦେବା ପାଇଁ ତାଙ୍କ ପାଖରେ ବିଚାର ନାହିଁ ନା। ଏଇ ଯେତିକି ରହିଛି ଏଇ ବେଦ ପୁରାଣ ଶାସ୍ତ୍ର, ହିନ୍ଦୁମାନଙ୍କ ଭିତରେ ସେ ବିଚାର ରହିଛି, ସେ ବିଚାରକୁ ଭିତରକୁ ଯାଉନି। ସେ ବିଚାର ଯେଉଁ ରହିଛି ତାକୁ ବିନାଶ କରିବା ପାଇଁ ଅନ୍ୟ ଧର୍ମ ଚାହିଁବ। ଧର ସପୋଜ ଗୋଟିଏ ଲୋକର ରକ୍ତ ଦେଖିଲେ ତୁମକୁ ଭୟ ଲାଗୁଛି, କିନ୍ତୁ ବିଧର୍ମୀମାନେ ସେମାନେ ରକ୍ତ ଦେଖିବାକୁ ଭଲ ଲାଗୁଛି। ତାହେଲେ ଏଇ ଯେଉଁ ତୁମ ଭିତରେ ଭୟଟା କିଏ କରୁଛି, ବିଚାର ନା କିଏ? ନାଇଁ ନା, ବିଚାର। ସେ ଯାହାକୁ ମାରିଦେବି ତାର ତ ପିଲା ଛୁଆ ଅଛନ୍ତି, ତା ମାରିଲେ ମୋତେ କ'ଣ ହେବ? ଏଇ ଯେଉଁ ଭୟାଳୁ ହିନ୍ଦୁ ହେଇଛନ୍ତି ଏଇଥିପାଇଁ ଯେ ତାଙ୍କ ପାଖରେ ବିଚାରଟା ଅଛି। ସେ ତ ନିର୍ବିଚାର ହେଇଗଲେ ନା, ତାଙ୍କର ବିଚାର ଫିଚାର କିଛି ନାହିଁ। ମାରିବେ ତ ମାରିବେ, ତାଙ୍କର କୁହାଯାଇଛି ମାରିଦେବ ଆଉ କ'ଣ, ତାଙ୍କର ବିଚାର ଆଉ ନାହିଁ। ବିଧର୍ମୀମାନଙ୍କର ବିଚାର କେଉଁଠୁ ହେଲା? ସେ ତ ଗୋଟେ ଧମକରେ ଚାଲନ୍ତି, ଆଉ ଏହା କରିବ ମାନେ ଏହା କରିବ। କିନ୍ତୁ ହିନ୍ଦୁ ଧର୍ମ ବହୁତ ଭଲ, ଠାକୁରଙ୍କ ଧର୍ମ ନା, ବିଚାର ଦିଆହେଇଛି। ତେଣୁ ସେ ଲେଖିଲେ ସକଳ ଯବନ ହୋଇ ଏକ ମନ ଯେକାଳେ ଆସିବେ ମାଡ଼ି, ବୃକ୍ଷ 5 3 ଗୋଳକୁଣ୍ଡା ହୋଇ ଋତୁରେ ଯିବ ଉପୁଡ଼ି। ତେଣୁ ଆଉ ବୁଝିବାକୁ ପଡ଼ିବନି ଯେ ସବୁ ବିଧର୍ମୀ ଏକ ହେଇକି ହିନ୍ଦୁ ଧର୍ମକୁ ବିନାଶ କରିବା ପାଇଁ ଆସିବେ। ଏଠି କାହିଁକି କୁହାହେଉଛି ନା, ଏଠି ଯେଉଁଠି କଳ୍ପତରୁ ଲେଖା ହେଇଛି ତାରି ଉପରେ ଲେଖା ହେଉଛି। ଯିଏ କଳ୍ପତରୁ ରାମତାରକ କଥା ଲେଖା ହେଉଛି ସେଇ ପେଜରେ ସବୁ ଲେଖା ହେଉଛି। ଅର୍ଥାତ୍ ଯେଉଁ କଳ୍ପତରୁ ଯିଏ ଥିବ ତାରି ଏଜ୍ ଭିତରେ ଏ ଘଟଣା ଘଟିବ, ସେ ତ ଆଉ ସେମିତି କହିନାହାନ୍ତି।
ଏଇ ମାଟିରେ ଆମେ ହିନ୍ଦୁ ଜନ୍ମ ହେଇଛୁ, ଏଇ ମାଟିରେ ବି ମୁସଲମାନ।
ସେ କଥା କହୁନି ଯେ ମୋ କଥାକୁ ଚାଲେ। ତାହେଲେ ଯଦି ଆମ ଏଜ୍କୁ ଦେଖିବା, ଆମେ ଧର ଆମେ କଳ୍ପତରୁ ନା ନାହିଁ, ଆଉ କିଏ କଳ୍ପତରୁ ହେଉନି କ'ଣ ହେଲା, ସେଥିରେ କିଛି ନାହିଁ। ବହୁତ କଳ୍ପତରୁ ହେଇପାରିବେ, କଳ୍ପତରୁ ଜ୍ଞାନ ବି ଦେଇପାରିବେ, ସେଥିରେ କିଛି ନାହିଁ। ଯେ ଯଦି ଦେଖିବା ତାହେଲେ 53 ଲେଖିଲେ 5 3 ବୃକ୍ଷଟା ନଷ୍ଟ ହେଇଯିବ, ପୃଥିବୀଟା ଧ୍ୱଂସ ଫଂସ ହେଇଯିବ ବା ବିଧର୍ମୀମାନଙ୍କର ବିନାଶ ହେବ, ଯେଉଁ କଥା ସେ ଲେଖିଥିବେ, ମୁଁ କହୁନି, ସେ ଲେଖିଛନ୍ତି। ଏଠି 5 3 ମାନେ 53 ଆସିଲା, 53 ଅଙ୍କ ତ ଯାଇଛି, ଏଇଟା 54 ଅଙ୍କ ପଡ଼ିଲା। 53ର ଗୋଳକୁଣ୍ଡା, ଗୋଳକୁଣ୍ଡାର ବ୍ୟବହାରିକ ଅର୍ଥ ହେଉଛି ଯେ କ'ଣ, ମାନେ ଯେମିତି ଗୋଳକୁଣ୍ଡା ହେଇଯିବା, ଘୋହାଲା ହେଇଯିବା, ଗୋଳକୁଣ୍ଡା ହେଇଯିବା, ଗୋଟେ ଚାରିଆଡ଼େ ଚାରିଆଡ଼େ କ'ଣ ହେଇଯିବା, ବିଦ୍ରୋହ ସୃଷ୍ଟି ହେବା। ଗୋଳକୁଣ୍ଡାକୁ ଏଇ ଶବ୍ଦରେ ବ୍ୟବହାର କରିଥିବେ ବୋଲି ମୁଁ ଭାବୁଛି। ଆମେ ବର୍ତ୍ତମାନ ସେ ଅକ୍ଷର ଦୁଇଟାକୁ ଗୋଳକୁଣ୍ଡା କରିବା, ଅକ୍ଷର ଦୁଇଟାକୁ ଗୁଣି ପାରିବା, ଦୁଇଟାକୁ ମିଶାଇ ପାରିବା, ଦୁଇଟାକୁ ଫେଡ଼ି ପାରିବା, ଗୋଳକୁଣ୍ଡାଟା କରିବା ନା ନାହିଁ? ଯଦି ଆମେ 53 ତ ବୁଝିଗଲେ, 53 ତା 6 ପୁରେଇ ଦେଲେ କ'ଣ ଋତୁରେ ଯିବ ଉପୁଡ଼ି, 59 ହେଇଗଲା। ଆମେ ଜାଣିଲେ 53ରେ ଗୋଟେ ଗୋଳକୁଣ୍ଡା ହେଇ 59ରେ ଏଇଟା ହେଇଯିବ। ତାମାନେ ଏଇଟା 54 ହେଲା, 59 ଭିତରେ ଯୁଦ୍ଧର ଗୋଟେ ପରିସମତା ସରିଯିବ, ଯୁଦ୍ଧ ହେବନି 59 ତା ଭିତରେ ନା ଭିତରେ ସମାପ୍ତ ହେଇଯିବ। ସେଟା ସେମିତି ଆର ଏଇ ବର୍ଷ ଲାଗିପାରେ, ଆର ବର୍ଷ ଲାଗିପାରେ, କିନ୍ତୁ ସମାପ୍ତିଟା ହେବ। ଏଇଟା ସେଇ ବହିର କଥା ଅନୁସାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ବର୍ତ୍ତମାନ ଆମେ ତାକୁ ଗୋଳକୁଣ୍ଡା କରିଦେବା, 5ରେ 3 ଗୁଣ ନେଲେ 15 ଆସିଲା। ଯଦି 5ରେ 3 ମିଶାଇବା, 5ରେ 3 ଫେଡ଼ିଲେ ଆଉ 5ରେ 3 ହରି ହେବନି, ତେଣୁ ତାକୁ ଆଉ ଗୋଳକୁଣ୍ଡା କରିହେବ ନାହିଁ। ତେଣୁ ଏ ଦୁଇଟା ସଂଖ୍ୟା ଭିତରେ ଆମେ ତିନିଟା କଥା ପାଇଲେ, ଗୋଟେ 15 ପାଇଲେ, ଗୋଟେ 8 ପାଇଲେ, ଗୋଟେ 2 ପାଇଲେ। ବର୍ତ୍ତମାନ ସବୁ ମିଶାଇ ଦେଲେ କେତେ ହେଲା? 25। ଦେଖ ତାଙ୍କ ଲେଖାର ଅନ୍ତଟା ବୁଝ ଯେ 25 ବୋଲି ଗୋଟେ ସଂଖ୍ୟା ସେ ବାହାରୁଛି, ହେଲା ନା ନାହିଁ? ତେଣୁ 25ଟା କହିଛନ୍ତି, ତେଣୁ 25 ଠାରୁ ଏଇଟା ହେବ, ହେଲା ନା ନାହିଁ? ତେଣୁ 25ରେ ହେଲେ ତାମାନେ ଏଇଟା ଯଦି 2023 ହେଉଛି, ତାହେଲେ 25କୁ ଦେଖ, ତେଣୁ 25ରେ 100% ଯୁଦ୍ଧ ଲାଗିଯିବାର ଚାନ୍ସ ଅଛି, ସେ ବହି ଯେମିତି କହୁଛି, ବୁଝିହେଲା କି?
ଏଇ ଯୁଦ୍ଧଟା ହେଉଛି ଚାଲିଛି ଏବେ, ଏଇଟା କ'ଣ ବର୍ଷେ ଆହୁରି ବର୍ଷେ କଣ୍ଟିନ୍ୟୁ ହେବ?
ହେଇପାରେ, ଏଇଥିରୁ ବି ଯୁଦ୍ଧ କଣ୍ଟିନ୍ୟୁ କରିପାରେ, କିନ୍ତୁ ମୁଁ ଯେଉଁ ଢଙ୍ଗରେ ବୁଝେଇଲି 53ଟା ତ ଠିକ୍ ଆରମ୍ଭ ହେଇଯାଇଛି, 53ରୁ ଏଗୁଡ଼ା ଗୋଳକୁଣ୍ଡା ଆରମ୍ଭ ହେଇଛି। ଏଇ ଯେଉଁ ୟୁକ୍ରେନ୍ ଯେଉଁ ରୁଷିଆ ଚାଲୁଥିଲା ଏବେ ଚାଲିଲା, ଏଇଟା 53 କଣ୍ଟିନ୍ୟୁ କରୁଛି ନା, ସେଇଟା ଠିକ୍ ଅଛି। ସେଇଟା କି ବିନାଶ ସରିବ କେତେବେଳେ? 59ରେ। କିନ୍ତୁ ଆମେ ଯେଉଁ ଫିଲ୍ କରିବା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଆମେ ଯେଉଁଥିରେ ଭାରତ ଯେତେବେଳେ ସେ ଭିତରକୁ ଯିବ, ସେଇଟା ସେ ଜଣାପଡ଼ୁଛି 2025 ବେଳକୁ ହେଲା। 2025 ବେଳକୁ ଆଉ ଟିକେ କ୍ଲିଅର୍ କରୁନି, କିନ୍ତୁ କଲେ ଚାହିଁଲେ କରିହେବ, କିନ୍ତୁ ସେଇ 2025 ରଖ ଯେ ଯୁଦ୍ଧ ହେବ। କିନ୍ତୁ ମୁଁ କହୁନି ଯେ ପ୍ରଳୟ ଆସିକି ସାତ ସମୁଦ୍ର ମାଡ଼ିଯିବ କି ଏ କଥା ମୁଁ କହୁନି। ସିଏ ଗୋଟେ ପ୍ରଳୟର ସୂଚନା ଇଏ ଗୋଟେ ପରିବର୍ତ୍ତନର ସୂଚନା। ଯୁଦ୍ଧ ହେଉଛି ଗୋଟେ ପରିବର୍ତ୍ତନର ସୂଚନା, ହେଲା ନା ନାଇଁ? ଗୋଟେ ଭଲ ସୁସ୍ଥ ସମାଜ ହେବ ଆରି ଭିତରେ। ତେଣୁ ସୁସ୍ଥ ସମାଜ ହେବା ପାଇଁ ହେଲେ ତୁମ ଯୁଦ୍ଧର ଆବଶ୍ୟକତା ଅଛି, ହେଲା କି? ତେଣୁ ସେ ଯୁଦ୍ଧ ହେବା ବି ଭଲ। ଆଉ ସୁସ୍ଥ ସମାଜ ଆମ ପରେ ପରେ ଭଲ ସମାଜ ରହୁ, ଭଲ ଲୋକ ବି ବାହାରନ୍ତୁ, ଭଲ ସମାଜ ଗଢ଼ନ୍ତୁ, ଏଇଟା ବି ଉଚିତ। କିନ୍ତୁ ଜୀବନ ଶକ୍ତି ଯେ ଲୋପ ପାଇଯିବ, ସବୁ ମରିଯିବେ, ଏଇଟା ନୁହେଁ। ଏଇଟା କେବଳ ପରିବର୍ତ୍ତନ ହେବ। ତେଣୁ ସେଇ ବିଚାରଟା ହିନ୍ଦୁ ଧର୍ମ ଭିତରେ ବହୁତ ଅଛି ନା, ତେଣୁ ସେ ବିଚାର କରିକି, ଠାକୁରଙ୍କର ବି ସେଭଳିଆ ବିଚାର ଅଛି। ତେଣୁ ବିଚାର କରିକି ଯେତିକି ମୁଁ ବୁଝିଛି 13 ଜଣ ଶରଣ ଅନୁସାରେ, ତାହେଲେ 2025 ବେଳକୁ ପ୍ରାୟତଃ ଭାରତ ଯୁଦ୍ଧରେ ସାମିଲ ହେଇଯିବ। ହେଲା, ତାହେଲେ ରଖ। ଜୟ ଶ୍ରୀରାମ।